ଓଁ ଚନ୍ଦନେଶ୍ୱରାୟ ମହାତ୍ମାନଂ ମହାଯୋଗୀ ନମୀଶ୍ୱରଂ ମହାପାପ ହରଂ ଦେବଂ ମକରାୟ ନମ ନମ। ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କର ଚଡ଼କ ପର୍ବର ସପ୍ତମ ଅର୍ଘ ପ୍ରଦାନ କରାଯାଇଛି ଏବଂ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଚଡ଼କ ପର୍ବର ସପ୍ତମ ଅର୍ଘ, ଯାହାକି ବୁଧବାର ମହାସମାରୋହରେ ଶେଷ ହୋଇଛି। ଏବଂ ଷଷ୍ଠ ଚଡ଼କ ସୁଦ୍ଧା, ଯେଉଁ ଷଷ୍ଠ ଅର୍ଘ ସୁଦ୍ଧା 50,000ରୁ ଉର୍ଦ୍ଧ୍ୱ ଭକ୍ତ ସେମାନେ ଉପବୀତ ଧାରଣ କରିଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ ଶିବ କାମିନୀଙ୍କର ବିବାହ ମଧ୍ୟ ଅନୁଷ୍ଠିତ ହେଉଛି। ଏ ଯେଉଁ ବୁଧବାର ଦିନ ଶିବ ଏବଂ କାମିନୀ ବିବାହ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ଯେଉଁ ସେବାୟତଙ୍କର ଘରେ ଯେଉଁ ବେକଡ଼ା ନୃତ୍ୟ ପ୍ରଦର୍ଶନ ସହିତ ବରଯାତ୍ରୀ ଭାବରେ ଯୋଗ ଦେବା ଲାଗି ନିମନ୍ତ୍ରଣ ମଧ୍ୟ ହୋଇଛି। ସମଗ୍ର ଚନ୍ଦନେଶ୍ୱର ଆଲୋକମାଳାରେ ଝଲସି ଉଠୁଛି। ଉପବୀତଧାରୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ସମାଗମକୁ ବା ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁମାନଙ୍କର ସମାଗମରେ ସ୍ଥାନୀୟ ଅଞ୍ଚଳ ଲୋକାରଣ୍ୟ ହୋଇଉଠିଛି। ଭୋଗରାଇ ବ୍ଲକ ବଙ୍ଗୋପସାଗରର ଅନତି ଦୂରରେ ରହିଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବକ୍ଷେତ୍ର। ପ୍ରତିବର୍ଷ ଚଡ଼କ ପର୍ବରେ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶରୁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି ଉପବୀତ ଧାରଣ କରିବାକୁ। ମାର୍ଚ୍ଚ ମାସ 31 ତାରିଖରୁ ପାଟଭକ୍ତ ଓ ଦେଉଳିଆ ଉପବୀତ ସେମାନେ ଧାରଣ କରିବା ପରେ ଚଡ଼କ ପର୍ବର ଶୁଭାରମ୍ଭ ହୋଇଥିଲା। ପ୍ରତିବର୍ଷ ଶେଷ 5 ଦିନ ଏଇ ଯେଉଁ ପୀଠ ଲୋକାରଣ୍ୟ ହେଉଥିବା ବେଳେ ଚଳିତ ବର୍ଷ ସପ୍ତମ ଅର୍ଘରୁ ଜନସମାଗମ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ଷଷ୍ଠ ଦିନ ମଙ୍ଗଳବାର ସୁଦ୍ଧା ଷଷ୍ଠ ସୁଦ୍ଧା ଅର୍ଘ, ମାନେ ଏଇ ଯେଉଁ ଷଷ୍ଠ ଅର୍ଘ ସୁଦ୍ଧା ପ୍ରାୟ ଉପବୀତଧାରୀଙ୍କର ଭକ୍ତଙ୍କର ଯେଉଁ ସଂଖ୍ୟା 50,000 ଛୁଇଁଥିଲା। ଏବଂ ବୁଧବାର ଦିନ ଯେଉଁ ତାଙ୍କର ଯେଉଁ ପଞ୍ଚମ ଅର୍ଘ ଅବସରରେ କାମିନୀ ବିବାହ ବା ସପ୍ତମ ଅର୍ଘ ଅବସରରେ କାମିନୀ ବିବାହ ସମ୍ପନ୍ନ ହୋଇଛି ଏବଂ ଉପବୀତଧାରୀଙ୍କର ସଂଖ୍ୟା 1 ଲକ୍ଷ ମଧ୍ୟ ଟପି ଯାଇଛି। ଏବଂ ପ୍ରଶାସନର ଯେଉଁ ନିର୍ଦ୍ଦେଶ ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 8ଟା ସୁଦ୍ଧା ଅର୍ଘଦାନ ହେଉଛି। ତେଣୁ ଯେଉଁ ବେକଡ଼ାଧାରୀ ଭକ୍ତଙ୍କୁ ଦୁଇ ଦଳରେ ଭାଗ କରି ସମସ୍ତ ସେବାୟତଙ୍କର ଘରେ ଯେଉଁ ବେକଡ଼ା ନୃତ୍ୟ ପରିବେଷଣ ସହିତ ବିବାହ ପାଇଁ ନିମନ୍ତ୍ରଣ କରାଯାଇଥିଲା। ପରେ ମନ୍ଦିରକୁ ଫେରି ଦୈନନ୍ଦିନ ସେବା ପୂଜା ପରେ ନୀଳ ପୁଷ୍କରିଣୀରୁ ପାଣି ଆଣି ଅର୍ଘଦାନ କରାଯାଉଥିଲା। ଭକ୍ତଙ୍କର ଯେଉଁ ସମାଗମକୁ ଲକ୍ଷ୍ୟ କରି ଜଳ ପରିମଳ ବିଭାଗ କର୍ମଚାରୀ ସେ ଅଧିକ ଯତ୍ନବାନ ମଧ୍ୟ ରହିଛନ୍ତି। ବିଭାଗ ପକ୍ଷରୁ ଟ୍ରଷ୍ଟ ବୋର୍ଡ଼କୁ 20,000 ପାଣି ବୋତଲ ଦିଆଯିବା ସହ ଭକ୍ତଙ୍କ ଲାଗି 32ଟି ଅସ୍ଥାୟୀ ଶୌଚାଳୟ, 7ଟି ଅସ୍ଥାୟୀ ନଳକୂପ, 6ଟି ଭ୍ରାମ୍ୟମାଣ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଛି। ନଳକୂପ ମରାମତି ପାଇଁ ସ୍ୱତନ୍ତ୍ର ଲୋକ ରଖାଯାଇଥିବା ତଥା ବିଭାଗୀୟ କନିଷ୍ଠ ଯନ୍ତ୍ରୀ ହରିପ୍ରିୟା ମହନ୍ତ ମଧ୍ୟ କହିଛନ୍ତି ଏବଂ ସ୍ୱଚ୍ଛତା ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ପ୍ରତିଦିନ ଅର୍ଘଦାନ ପରେ ମନ୍ଦିର ପରିସରକୁ ସଫେଇ କରାଯାଉଛି ଏବଂ ରାସ୍ତାର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ବ୍ଲିଚିଂ ମଧ୍ୟ ପକାଯାଉଛି। ବଜାରରେ ବାସି ଏବଂ ରଙ୍ଗମିଶା ଖାଦ୍ୟକୁ ମଧ୍ୟ ତନଖି କରାଯାଉଛି। ଏବଂ ଉପବୀତ ଧାରଣ କରିଥିବା ଭକ୍ତମାନେ ସୂର୍ଯ୍ୟ ଉଦୟ ପାଖରୁ ସୂର୍ଯ୍ୟଦାନ ପର୍ଯ୍ୟନ୍ତ ନିର୍ଜଳା ଉପବାସ ସେମାନେ ରହିଥାନ୍ତି। କେତେକ କେଶ ମୁଣ୍ଡନ ମଧ୍ୟ କରିଥାନ୍ତି। ସନ୍ନ୍ୟାସ ଜୀବନଯାପନ କରିବା ସହ ପ୍ରବଳ ଗ୍ରୀଷ୍ମର ଯେଉଁ ଗୁଳୁଗୁଳିକୁ ଖାତିର ନ କରି ଉପବୀତ ଧାରଣ କରି କେବଳ ଚନ୍ଦ୍ରେଶ୍ୱର ଶୈବପୀଠରେ ଏଭଳି ବ୍ରତ ପାଳନ କରନ୍ତି ଭକ୍ତ। ସତ୍ୟ ଭାଷଣ ଏବଂ ବ୍ରହ୍ମଚର୍ଯ୍ୟ ପାଳନ ଉପରେ ଏଠାକାର ଭକ୍ତ ବିଶେଷ ଧ୍ୟାନ ଦେଇଥାନ୍ତି। ବେକରେ ସୂତା ଏବଂ ତୁଳସୀ ମାଳ ଧାରଣ କରନ୍ତି ସେମାନେ ଏବଂ ବ୍ରାହ୍ମଣଙ୍କର ଅଭିମନ୍ତ୍ରିତ କୁଶଖଣ୍ଡକୁ ସେଥିରେ ସଂଯୋଗ କରନ୍ତି। ଅର୍ଘଦାନ ପରେ ନିରାମିଷ ଭୋଜନ ରାତ୍ରି ପାଇବା ପୂର୍ବରୁ ସେମାନେ ଖାଇଥାନ୍ତି। ସୂର୍ଯ୍ୟୋଦୟ ପରେ ଭକ୍ତମାନେ ଛେପ ମଧ୍ୟ ଢୋକନ୍ତି ନାହିଁ। ଦୀର୍ଘ 12 ଦିନ ଧରି ମହାସମାରୋହରେ ପାଳନ କରାଯାଉଥିବା ଏହି ପୀଠର ଯେଉଁ ସାମ୍ବତ୍ସରିକ ଉତ୍ସବକୁ ଚଡ଼କ ପର୍ବ କୁହାଯାଏ। ଏବଂ ଏଇ ଯେଉଁ ଚଡ଼କ ପର୍ବ ବାବା ଚନ୍ଦ୍ରେଶ୍ୱର ପୀଠ ଯାହାକି ଲୋକାରଣ୍ୟ ହୋଇଉଠିଛି ଏବଂ ଶିବ କାମିନୀ ବିବାହ ତ ସମ୍ପନ୍ନ ହୋଇଛି। ଉପବୀତଧାରୀମାନେ ସେମାନେ ଯେଉଁ ଲକ୍ଷାଧିକ ଭକ୍ତଙ୍କର ଯେଉଁ ସମାଗମ ହେଉଛି, ବାବା ଚନ୍ଦ୍ରେଶ୍ୱର ଏଇଠାରେ ଆବିର୍ଭୂତ ହୋଇଥିଲେ। ଏବଂ ତାଙ୍କର ଯେଉଁ ଇତିହାସ ଯଦି ଦେଖିବା, କିମ୍ବଦନ୍ତୀ, କିଭଳି ଭାବରେ ଏକ ଲକ୍ଷ୍ମୀ ନାମକ ଜଣେ ଭକ୍ତ, ଏକ ମହିଳା, ତାଙ୍କର ଶିବଙ୍କ ପ୍ରତି ସେ ନିଷ୍ଠାରେ ରହି 3 ଦିନ ଧରି ଉପବାସରେ ରହି ସେ ଗୋଚାରଣ କରିବା ସମୟରେ, ଗାଈ ଚରାଇବା ସମୟରେ ଭଗବାନ ଶିବଶଙ୍କର ତାଙ୍କୁ ଦର୍ଶନ ଦେଇଥିଲେ। ଏକ ଗର୍ତ୍ତ ମଧ୍ୟରୁ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେ ହିଁ ତାଙ୍କର ଯେଉଁ ପାଟଭକ୍ତ ହେବେ ବୋଲି ଭଗବାନ ଶିବଶଙ୍କର ତାଙ୍କୁ ଆଶୀର୍ବାଦ କରିଥିଲେ ଲକ୍ଷ୍ମୀ। ତେଣୁ ସେଇଦିନଠାରୁ ଏଇ ଯେଉଁ ଶିବଙ୍କର ଯେଉଁ ଆବିର୍ଭାବ ଦିବସକୁ ଏଇ ଯେଉଁ ଚଡ଼କ ପର୍ବ ଭାବରେ ପାଳନ କରାଯାଉଛି ଏବଂ ଏଇ ଯେଉଁ ଲକ୍ଷ୍ମୀଙ୍କର ବଂଶଧରମାନେ ସେ ପାଟଭକ୍ତା ଭାବରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ତେଣୁ ଚନ୍ଦ୍ରେଶ୍ୱରାୟ ମହାତ୍ମାନଂ ମହାଯୋଗୀ ନମୀଶ୍ୱରଂ ମହାପାପ ହରଂ ଦେବଂ ମକରାୟ ନମୋ ନମଃ।